ଆଇନ ସେବା ପ୍ରାଧୀକରଣ ପକ୍ଷରୁ ମେଗା କ୍ୟାମ୍ପ୍। କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧୀକରଣ ପକ୍ଷରୁ ଆଜି ଏକ ମେଗା କ୍ୟାମ୍ପ୍ ଡିଏନ୍ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ଆଇନ ସେବା ପ୍ରାଧୀକରଣ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଅଧ୍ୟକ୍ଷ ବେଣୁଧର ପାତ୍ର, ଜିଲ୍ଲା ଆଇନ ସେବା ପ୍ରାଧୀକରଣ ସମ୍ପାଦକ ସୌଦାମିନୀ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ମାଗଣା ସେବା ଯୋଗାଇ ଦିଆଯାଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ କଲ୍ୟାଣ ଯୋଜନାରୁ ବଞ୍ଚିତ ହିତାଧିକାରୀ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରିବେ ବୋଲି ଜିଲ୍ଲା ଆଇନ ସେବା ପ୍ରାଧୀକରଣ ସୌଦାମିନୀ ବିଶ୍ୱାଳ କହିଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସୌଦାମିନୀ ବିଶ୍ୱାଳ, ସଚିବ। ଆମର ଆଜି ଯେଉଁ ମେଗା ଲିଗାଲ ସର୍ଭିସେସ୍ କ୍ୟାମ୍ପ ଆୟୋଜିତ ହେଇଥିଲା, ଏଇଟା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶରେ ଆମେ ଆଜି ଏଇ କ୍ୟାମ୍ପର ଆୟୋଜନ କରିଥିଲୁ। ଏହି କ୍ୟାମ୍ପରେ ଆମର ଲିଗାଲ ଏଡ଼୍ର ଫଙ୍କସନ୍, ଡିଫରେଣ୍ଟ ଫଙ୍କସନ୍ ଆଉ ତା'ର ଫ୍ରେମୱାର୍କ କ'ଣ, କିଏ ଲିଗାଲ ଏଡ଼୍ ପାଇବା ପାଇଁ ଏଣ୍ଟାଇଟେଲ୍, ସେଇଟା ସବୁ ଏକ୍ଜିବିସନ୍ ମାଧ୍ୟମରେ ଆମର ଶୋ କରାଯାଇଥିଲା ଏକ୍ଜିବିସନ୍ ଥ୍ରୋରେ। ତା ସହିତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍, ୱେଲଫେୟାର ସ୍କିମ୍ ଅଛି, ଆମର ଏଇ ମେଗା କ୍ୟାମ୍ପରେ ପ୍ରାୟ 200 ହିତାଧିକାରୀଙ୍କୁ ଗଭର୍ଣ୍ଣମେଣ୍ଟ ୱେଲଫେୟାର ସ୍କିମ୍ରେ ବିଭିନ୍ନ ବେନିଫିଟ୍ ବଣ୍ଟନ କରାଯାଇଥିଲା। ଯେମିତି ଆମର ମେଣ୍ଟାଲି ଚ୍ୟାଲେଞ୍ଜ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା, ଡେଥ୍ ବେନିଫିଟ୍ ଆମର ଲେବର ଡିପାର୍ଟମେଣ୍ଟରୁ କିଛି ବଣ୍ଟନ କରାଯାଇଥିଲା। ଏମିତି ସବୁ ବେନିଫିଟ୍ ହିଁ ବଣ୍ଟନ କରାଯାଇଥିଲା।